ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବନି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସମସ୍ତେ କେମିତି ଅଛନ୍ତି? ଭଲରେ ରୁହନ୍ତୁ, ଏମିତି ହିଁ ଭଲରେ ରୁହନ୍ତୁ ଜଗନ୍ନାଥଙ୍କ କୃପାରୁ। ତ ବହୁତ ଦିନ ହେଲାଣି ଭାବୁଛି ଚୁଟି କାଟିବି। ଦେଖେ ତ ଚୁଟି କେତେ କେତେ ବଡ଼ ହେଲାଣି, ସାଇଡ଼୍ ଗୁଡ଼ାକ ପୁରା ବାଗ ଲାଗୁନି। କେତେ ଦିନ ହେଲାଣି ଭାବିଲିଣି କାଟିବି, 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 କିନ୍ତୁ ଗୁରୁବାର ପଡ଼ିଯାଉଛି, ଆମର ବଡ଼ ଦିନ ପଡ଼ିଯାଉଛି, ଏ ବାଗିଆ ହେଇଯାଉଛି।
क्या करें, सबकी आती नहीं, हमें आती नहीं। छोटी बच्ची हो क्या?
କେତେବେଳେ ଶୋଇପଡ଼ୁଛି, ଭାବୁଛି ଉଠିକି ଯାଇକି ଗାଧେଇ, ଉଠିକି ଯାଇକି କାଟିବି। ଏଇ ବାଗିଆ କରି କରିକି କେତେ ଦିନ ହେଲା କାଟି ପାରୁନି। କିନ୍ତୁ ଆଜି ଫାଇନାଲି ଶୁକ୍ରବାର, ମାଆକୁ କଲ୍ କରିଥିଲି, ମାଆ କହିଲା କାଟିଦେ, ବାବା କହିଲେ ବି କାଟିଦେ, କ'ଣ ଦେଖାଉଛୁ। ତ ଆଜି ଫାଇନାଲି ଚୁଟି କାଟିବାକୁ ଯିବା। ଆଉ ଏପଟରେ ଫାର୍ଷ୍ଟ ଟାଇମ୍ ପାଇଁ ଚୁଟି କାଟିବି, ଆଉ କେମିତି କ'ଣ କେଉଁ ସେଲୁନ୍ରେ କାଟିବି, କେମିତି ହେୟାର ଷ୍ଟାଇଲ୍ଟା ହେଉଛି, ସେଟାକୁ ଦେଖିବା ପାଇଁ ଆପଣମାନେ ଆମ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
150 रुपया देगा।
ବେଶୀ କିଛି ଗପିବିନି, ଏଇନା କବାଟରେ ତାଲା ବାଲା ମାରିଦେଇକି ବାହାରିଯିବା। Let's go.
क्या बोला तूने?
ତ ଏବେ ଯାଉଛି ସେଲୁନ୍, ଯାଉଛି ଚୁଟି କାଟିବା ପାଇଁ। This is a beautiful. ବସି ବସିକା ଟୋଟାଲି ଘରେ ବୋରିଂ ହେଇଯାଉଛି, କିଛି କାମ ଧନ୍ଦା ନାହିଁ, କ'ଣ କରିବି? ଖାଲି ଶୋଉଛି ଦିନ ସାରା, 24 ଘଣ୍ଟା ଶୋଉଛି। ବିରକ୍ତି, ପୁରା ବିରକ୍ତି ଲାଗୁଛି। ଆଉ କୁଆଡ଼େ ବି ଯିବା ଆସିବା ନାହିଁ ବୁଲାବୁଲି କରିବା ପାଇଁ। ଆଜି ଯାଉଛି ଚୁଟି କାଟି ସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ
क्योंकि मेरा काम ही यही है ना, मैंने आपको बताया, मैं सुबह 5 बजे उठता हूँ और रात को 2 बजे सोता हूँ, 3 बजे, फिर 2-3 घंटे सोकर फिर उठ जाता हूँ, क्योंकि मेरे पे कोई काम नहीं है। मैंने अपने दुनिया के जो है ना सब कुछ खत्म कर दिया है मैंने अपना, मतलब समझ लो कि कुछ करना ही नहीं है।
तू जो हंस हंस के सनम मुझसे बात करती है, बस यही बात हमको बुरा लगता है।
क्या बोला तूने?
बस यही बात हमको बुरा लगता है।
औरत का चक्कर बाबू भैया, औरत का चक्कर बहुत बेकार होता है।
ଆମର ଯୋଉ ଏବେ ରୋଷେଇର ସବୁ ଭିଡ଼ିଓ ଚାଲିଛି ଭାଇ, ତାକୁ ଏମିତି ରୋଷ୍ଟ ମାରୁଛନ୍ତି, ଏମିତି ରୋଷ୍ଟ ମାରୁଛନ୍ତି, ପୁରା ଖତରନାକ ରୋଷ୍ଟ। ଦେଖିକି ଦିନ ସାରା ଟାଇମ୍ ପାସ୍ ହେଉଛି ସେଇଗୁଡ଼ା ସବୁ ଦେଖିକି। ଆଉ ହେଲା ଆମର ଟ୍ରିଗର ଇନସାନ, ତ क्या ବ୍ଲଗିଂ, क्या ବ୍ଲଗିଂ है ଭାଇ, ଖତରନାକ। ମାର୍କେଟରେ ପହଞ୍ଚିଗଲି। ଏଇପଟେ ଆମକୁ ରୋଡ଼ କ୍ରସ୍ କରିକି ଯିବାକୁ ପଡ଼ିବ। ଆମ ସେଲୁନଟା ଓ इधर गाइस रे बाबा, वो बैग दुकान के पास जो है सैलून, ସେଠିକି ଆମକୁ ଯିବାକୁ ପଡ଼ିବ। ତ ଚାଲ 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 ଚାଲ, ଡେରି କରିବାନି, ଯିବା। ଆଉ ଏଇଟା ହେଉଛି ହସ୍ପିଟାଲ। ଆଉ
तो चलिए शुरू करते हैं।
तो फाइनली हेयर कट हो गया। ତ ସବୁ କିଛି ସରିଗଲା, ଚୁଟି କାଟିକି ଆସିଲି। କେମିତି ଲାଗୁଛି ନିହାତି ଜଣାନ୍ତୁ, ଚୁଟିଟା କେମିତି ଲାଗୁଛି ଦେଖନ୍ତୁ। ରୁମ୍ରେ ଯାଇ ଭଲସେ ଦେଖିବା, ଦେଖି ହେଉନି ଏଠି। ନିହାତି କମେଣ୍ଟ କରନ୍ତୁ, ଆଗରୁ ଯେମିତି ଚୁଟିଟା ଥିଲା ଭଲ ଥିଲା ନା ଏବେ କାଟିଲା ପରେ ଭଲ ଦେଖାଯାଉଛି, ନିହାତି ଜଣାନ୍ତୁ। ଆଉ ରୁମ୍କୁ ଯାଇକି ଚୁଟିକୁ ଟିକେ ସେଟ୍ କରିବା, କେଉଁ ପ୍ରକାର ହେୟାର ଷ୍ଟାଇଲ୍ କରିବା, ଚାଲନ୍ତୁ ରୁମ୍ରେ ଯାଇକି କଥାବାର୍ତ୍ତା ହେବା। यो यो ହନି ସିଂ, ହନି ସିଂ।
बुरा लगा।
अरे चाबी किधर गए? इस ଘରେ ପହଞ୍ଚିଗଲି। ଚାବି ଖୋଲିଦେବା, ଚାବି ଖୋଲିଦେବା। ଚାବି ତ ନ ଦେଇଗଲେ କିଛି ହେବନି। ଆଉ ଚାବି ନ ଦେଇଗଲେ ଚୋର ପଶିଯିବ। କାହିଁକି କହିଲ, ଆମ ଘରେ ବହୁତ ଗୁଡ଼ିଏ ସୁନା ଅଛି, ବୁଝିଲ? ଏତେ ଗୁଡ଼ିଏ ସୁନା ଅଛି କି ଯେ ବର୍ଣ୍ଣନା କରିହେବନି। ଆଉ ସେଥିଲାଗି ଚାବି ଦେବାଟା ନିହାତି ଆବଶ୍ୟକ, ବୁଝିଲ ନା? ସେଥିଲାଗି ମନେ ରଖନ୍ତୁ, ଯେତେବେଳେ ଯୁଆଡ଼େ ଯିବେ, ଘରେ ଯାହା କରନ୍ତୁ, କିନ୍ତୁ ଆଗେ ଚାବିଟା ଦେବେ, ବୁଝିଲ? ନହେଲେ ଭାଇ ସୁନା ଗହଣା ଥିବ ସବୁ ଚୋରି ହେଇଯିବ। ଆମ ଏଠି କହିବାକୁ ଗଲେ ଏଠି କେତେ ବେଶୀ ନୁହଁ, 2-3 କୁଇଣ୍ଟାଲ ସୁନା ଆଉ।
जोर जोर से बोल के लोगों को स्कीमें बता दे।
ବୁଝିଲ? ଆଉ ଆପଣମାନେ ତ ଜାଣିଥିବେ 2-3 କୁଇଣ୍ଟାଲ ସୁନାର ଦାମ କେତେ ଆଜିକା ରେଟ୍ରେ। ସୁନା ଏତେ ରେଟ୍, ଏତେ ରେଟ୍, କ'ଣ କହିବି।
ଆଗେ ଝରକା ପତ୍ର ସବୁ ଖୋଲିଦେବା। କାହିଁକି କହିଲ? ଦିନ ବେଳା ଯଦି ଆମେ ଇଏ ଝରକା ଖୋଲି ପାରୁନି ଆଉ, ଦିନ ବେଳା ଯଦି ଆମେ ଲାଇଟ୍ ଜଳେଇବା, ମାନେ ଆମ ଭବିଷ୍ୟତ ଫ୍ୟୁଚର୍ ପିଢ଼ିରେ ଏ ବିଜୁଳିର କ'ଣ ହେବ କହିଲ? ସେଥିଲାଗି କରେଣ୍ଟ ବଞ୍ଚାଅ ଆଉ ଗାଡ଼ିରେ ପେଟ୍ରୋଲ ବଞ୍ଚାଅ, ଘରେ ବିଜୁଳି ବଞ୍ଚାଅ। ଯଦି ତୁମେ ବିଜୁଳି ବଞ୍ଚେଇଥିବ, ପେଟ୍ରୋଲ ବଞ୍ଚେଇଥିବ, ତାହେଲେ ମୋ ଫ୍ୟୁଚର୍ ପିଢ଼ିରେ ସେସବୁ କାମ ଲାଗିବ।
कौन है ये लोग? कहां से आते हैं ये?
ଜାଣିଛି ଆପଣମାନଙ୍କ ପାଖରେ ବହୁତ କମ୍ ବୁଦ୍ଧି, ସେଥିଲାଗି ମୁଁ ମୋ ଜ୍ଞାନଟାକୁ ଆପଣମାନଙ୍କୁ ବାଣ୍ଟି ଦେଉଛି। ଆଉ ମୋ ହେୟାର୍ କଟ୍ଟା କେମିତି ଲାଗୁଛି ନିହାତି ନିହାତି ଜଣାନ୍ତୁ। ଆରେ ଦେଖ ଦେଖ, इधर से ऐसे कट किया हूँ, इधर से ऐसे। ମାନେ ମୁଁ ତାକୁ ଗୋଟେ କଟ୍ଟେ ଦେଖିଲି, କହିଲେ ଭାଇ ମୋର ଏଇ ବାଗିଆ କାଟିବ। ଯାହା ଭଲ ଲାଗିଛି ମୋତେ କଟ୍ଟା ପଛଟା।
पढ़ाई लिखाई में ध्यान लगाओ, आईएएस बनो और देश को संभालो, लेकिन नहीं।
ଦେଖାଉ ପଛ। ତ କେମିତି ଲାଗୁଛି ନିହାତି କମେଣ୍ଟରେ କହିବେ ମୋ ଚୁଟି କଟାଟା। ଆଉ ମୁଁ ଏଇନା ଯାଉଛି ପୁରା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି, ୱାଶ୍ ଫାସ୍ ହେଇକି ଆସିକି ମୋ ଭିଡ଼ିଓକୁ ଜାରି ରଖିବା। ଆଉ ଚୁଟି ଗୋଟେ ଯେତେବେଳେ ଗୋଟେ ସେଟ୍ କରିବାକୁ ପଡ଼ିବ, ନ କଲେ କିଛି ହେବନି, ବୁଝିଲ? ଆଉ ଗୋଟେ କଥା, ଏଇଥିପାଇଁ ଚୁଟି ବି କାଟିଦେଲି। ଘରେ ତ ଯାହା ସୋଦା ଶୁଣୁଥିଲି ଶୁଣୁଥିଲି, ଆଉ ଜିମ୍ ଯାଉଛୁ ଯେଉଁ, ସେଠି ଚୁଟିରୁ ପୁରା ଏମିତି ଝାଳ ବୋହୁଛି। ଏଇଠି ଟିକେ ଟିକେ ଦାଢ଼ି ଉଠିଥିଲା, ଛାଡ଼। ଯେଉଁ ଜିମ୍ରୁ ଝାଳ ବୋହୁଛି ନା, ଭାରି ଜୋରସେ ମୁଣ୍ଡ ବିନ୍ଧୁଛି, ସେଥିଲାଗି କାଟିଥିଲି। ଏଇଗୁଡ଼ା ଆଉ ଟିକେ ଟିକେ ଛୋଟିଆରେ ଥିଲା, କିନ୍ତୁ କ'ଣ କହିମି, ଛୋଟେଇଲିନି ଆଉ ମୁହଁଟା ଟିକେ ଭଲ ଦେଖାହେବନି। ଆଉ ଏକ ତ କାଳିଆ ବୋଦା ମୁହାଁ, ଆଉ ପୁଣି ଇଏ ଅଧିକା ହାର୍ଡ଼ ହେଇଯିବ, ସେଥିଲାଗି କାଟିଲିନି। ଆଉ ଆପଣମାନେ ନିହାତି ଜଣାନ୍ତୁ ଭିଡ଼ିଓରେ, ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ପୁଣି ସୁପରଷ୍ଟାର ବାକି और उठाओ, ऐसा करना नहीं है। तो ଅଲ୍ the best, Radhe Radhe, Jay Jagannath.